ସାଙ୍ଗମାନେ, ଆଜି ମୁଁ ତୁମକୁ ଗୋଟେ ଏମିତି କୋଶ୍ଚିନ୍ ପଚାରିବି ଯାହାର ଆନ୍ସର୍ କେବଳ ଜିନିୟସ୍ ପିଲାମାନେ ହିଁ ଦେଇପାରିବେ। ଯଦି ତୁମେ ଜଣେ ଜିନିୟସ୍, ତ ତୁମେ ୟାର ଉତ୍ତର ଦେଇପାରିବ, ଆଉ ଯଦି ବି ନ ଦେଇପାରିବ, ତ ଏ ଭିଡ଼ିଓ ଦେଖିବା ପରେ ତୁମେ ଜିନିୟସ୍ ବନିପାରିବ। ତ ସମୟ ନଷ୍ଟ ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଗୋଟେ ପିଲା ଥିଲା, ତା ନାଁ ହେଲା ରାହୁଲ। ସେ ଦିନେ ସପିଂ କରିବା ପାଇଁ ମାର୍କେଟ ବାହାରିଲା, କିନ୍ତୁ ତା ପାଖରେ ପଇସା ନଥିଲା। ସେ ଭାବିଲା କି ଯଦି ମୋର କେଉଁ ସାଙ୍ଗ ମାର୍କେଟରେ ମିଳିଯିବ, ତ ତାଠାରୁ ମୁଁ କିଛି ପଇସା ଉଧାର ନେଇଯିବି। ତ ରାସ୍ତାରେ ଯାଉ ଯାଉ ତାକୁ ତା ସାଙ୍ଗ ଅମର ଦେଖାହେଲା। ସେ ଅମରକୁ କହିଲା କି ଭାଇ, ମୁଁ ଟିକେ ସପିଂ କରିବାକୁ ଆସିଛି, କିଛି ପଇସା କମ୍ ହେଉଛି, ତୋ ପାଖରେ କିଛି ପଇସା ଅଛି ଯଦି ଦେ, ମୁଁ ତୋତେ ପରେ ଫେରାଇ ଦେବି। ତ ଅମର ତାକୁ 1000 ଟଙ୍କା ଦେଲା। ସେଇଠୁ ସେ 1000 ଟଙ୍କା ନେଇକି ଆଗକୁ ଚାଲିଲା। ତାପରେ ଭାବିଲା କି ମୋତେ ଯାହା ସବୁ ସପିଂ କରିବାର ଅଛି, ଏ 1000 ଟଙ୍କାରେ ତ ହେବନି। ସେ ସେଇଠୁ କ'ଣ କଲା ନା, ତାର ଆଉ ଗୋଟେ ସାଙ୍ଗ ରାଜେଶ, ତା ଘର ମାର୍କେଟ ପାଖରେ ଥିଲା। ତ ସେ ରାଜେଶ ଘରକୁ ଯାଇକି ରାଜେଶ ଠାରୁ ଆଉ 500 ଟଙ୍କା ଆଣିଲା। ଏବେ ତା ପାଖରେ ଟୋଟାଲ୍ 1500 ଟଙ୍କା ହେଲା। ଏବେ ସେ ଗୋଟେ ଡ୍ରେସ୍ ଦୋକାନକୁ ଗଲା, ତାକୁ କିଛି ଟି ସାର୍ଟ କିଣିବାର ଥିଲା। ତ ସେଠି ସେ ଗୋଟେ ଟି ସାର୍ଟ ପସନ୍ଦ କଲା ଆଉ ସେ ଦୋକାନବାଲାକୁ କହିଲା କି ଭାଇ, ମୋର ଏ ଟି ସାର୍ଟ ପସନ୍ଦ ହେଇଛି। ସେ ଦୋକାନୀ ସେଇଠୁ କହିଲା କି ଭାଇ, ଏ ଟି ସାର୍ଟର ପ୍ରାଇସ୍ 300 ଟଙ୍କା। ତ ସେ କହିଲା, ଠିକ୍ ଅଛି, ମୋ ପାଖରେ ତ ପଇସା ଅଛି, ମୁଁ ଦେଇଦେଉଛି। ସେ ଯେମିତି ପକେଟରେ ହାତ ପୂରେଇଛି, ଦେଖିଲା କି ତା ପକେଟରେ ଅମର ଦେଇଥିବା 1000 ଟଙ୍କା ନଥିଲା, ତା ପକେଟରୁ କେଉଁଠି ଗଳି ପଡ଼ିଥିଲା। ତା ମନ ବହୁତ ଦୁଃଖ ହେଲା। ତାପରେ ସେ ଭାବିଲା କି ଯାହା ହେଲା ତ ହେଲା, ଟି ସାର୍ଟଟା ପସନ୍ଦ ହେଇଛି ତ ନେଇଯାଉଛି। ତା ପାଖରେ ଆଉ 500 ଟଙ୍କା ଥିଲା। ତ ସେ ଦୋକାନବାଲାକୁ 500 ଟଙ୍କା ଦେଲା ଆଉ କହିଲା କି ଭାଇ, ଏ ଟି ସାର୍ଟ ପ୍ୟାକ୍ କରିଦିଅ। ଦୋକାନୀ ତାଠାରୁ 500 ଟଙ୍କା ନେଲା ଆଉ ଟି ସାର୍ଟ ତାକୁ ଦେଲା, ତା ସହିତ 200 ଟଙ୍କା ରିଟର୍ଣ୍ଣ କଲା। ସେ ସେଇଠୁ ଟି ସାର୍ଟ ନେଇକି ଘରକୁ ଗଲା। ଘରେ ପହଞ୍ଚି ଭାବିଲା କି ସାଙ୍ଗମାନଙ୍କ ଠାରୁ ତ ପଇସା ଆଣିଛି, ଫେରିବାକୁ ତ ପଡ଼ିବ। ଏବେ ଯେତିକି ଅଛି ମୁଁ ଫେରେଇ ଦେଉଛି, ବାକି ପଇସା ପରେ ଆରେଞ୍ଜ କରିକି ଦେଇଦେବି। ସେ ସେଇଠୁ ଅମର ଆଉ ରାଜେଶକୁ ଘରକୁ ଡାକିଲା ଆଉ ସେ ଦୁଇ ଜଣଙ୍କୁ ଅଧା ଅଧା, ମାନେ 100 100 ଟଙ୍କା ଫେରେଇ ଦେଲା। 100 ଟଙ୍କା ଅମରକୁ ଆଉ 100 ଟଙ୍କା ରାଜେଶକୁ। ଏବେ ତମେ କୁହ, ଅମର ରାହୁଲକୁ ଆଉ କେତେ ଟଙ୍କା ମାଗିବ? 1000 ମାଇନସ୍ 100, 900 ଟଙ୍କା। ରାଜେଶ ଆଉ ତାକୁ କେତେ ମାଗିବ? 400 ଟଙ୍କା। ତ ତାର ଆଉ ଉଧାର କେତେ ରହିଲା? 900 ପ୍ଲସ୍ 400 ଇଜୁକାଲ୍ ଟୁ 1300 ଟଙ୍କା। ଠିକ୍ ଅଛି। ଏବେ ତା ପାଖରେ ତାର ଟି ସାର୍ଟ 300 ଟଙ୍କାର ଅଛି। ତ 1300 ପ୍ଲସ୍ 300 ଇଜୁକାଲ୍ ଟୁ କେତେ? 1600। ତ ସେ ଆଣିଥିଲା 1500 ଟଙ୍କା, କିନ୍ତୁ ଏଠି 1600 ଟଙ୍କା କେମିତି ହେଉଛି? ଏ ଯେଉଁ 100 ଟଙ୍କା ଏକ୍ସଟ୍ରା କେଉଁଠୁ ଆସିଲା? କିଏ କହିପାରିବ? କମେଣ୍ଟ କରିକି ଜଣାଅ। ମୁଁ ତୁମକୁ 20 ସେକେଣ୍ଡ ଟାଇମ୍ ଦେଉଛି। Your time starts now. I hope ସମସ୍ତେ ଆନ୍ସର୍ ଗେସ୍ କରିନେଇଥିବ। ଆନ୍ସର୍ ହେଲା, ଆମେ ଟି ସାର୍ଟ ପଇସାକୁ ରିମେନିଂ 1300ରେ ପ୍ଲସ୍ କରିପାରିବାନି, କାହିଁକିନା ଟି ସାର୍ଟ ପଇସା ଅଲରେଡ଼ି ସେ 1300 ଟଙ୍କାରେ ହିଁ ମିଶିକି ଅଛି। ମାନେ ହେଲା, ରାହୁଲ ଯେଉଁ 1300 ଟଙ୍କା ଅମର ଆଉ ରାଜେଶକୁ ଫେରେଇବ, ସେଇ ପଇସାରେ ହିଁ ଟି ସାର୍ଟର ପଇସା 300 ଟଙ୍କା ମିଶିକି ଅଛି। ସୋ ଏବେ ସେ ତାଙ୍କୁ 200 ଟଙ୍କା ଫେରେଇଲା, ଆଉ ପରେ ତାଙ୍କୁ କେତେ ଫେରେଇବ? 1300 ଟଙ୍କା। ତ ଟୋଟାଲ୍ କେତେ ହେଲା? 1300 ପ୍ଲସ୍ 200 ଇଜୁକାଲ୍ ଟୁ 1500। ଏମିତି ହିଁ ହିସାବ କରାଯିବ। ଆମେ ଯେଉଁ ହିସାବ କରୁଥିଲେ 1300 ପ୍ଲସ୍ 300 ଟି ସାର୍ଟ ପଇସା, ସେଟା ହିସାବ କଲେ ଆମର ଭୁଲ ହିସାବ ହେଉଛି। ଏ କୋଶ୍ଚିନ୍ ହିଁ ଭୁଲ ଥିଲା ଆମର। ଯଦି ଭିଡ଼ିଓ ଭଲ ଲାଗିଥାଏ ତ ଲାଇକ୍ କରନ୍ତୁ। ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର କରିବାକୁ ଜମା ବି ଭୁଲନ୍ତୁନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।